ଆଉ ଭାଇ, ମସଲା ରେଡ଼ି ହେଇଗଲାଣି। ମୁଁ ଟିକେ ଏଇ ଛୋଟିଆ ଛୁଆଙ୍କ ପାଇଁ ଭିଡ଼ିଓଟା କରି ହେଉନି ତ, ସେଥିପାଇଁ ମୁଁ ମାନେ ମସଲା ପ୍ରୋସେସଟା ଦେଖିଲିନି, କିନ୍ତୁ ମସଲା ଆମର ରେଡ଼ି ହେଇଗଲାଣି। ଆଉ ୟା ପରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ, ମସଲା ପାଗ ହେଇଗଲା ପରେ, ତାପରେ ମାଛକୁ ଢାଳିଦେବା। ତାପରେ ଗରମ ଭାତ ସାଙ୍ଗରେ। ହଁ, ମସଲା ପୁରା ହେଇଗଲାଣି। ଆଉ ମସଲା ରେଡ଼ି ହେଇଗଲାଣି, ଖାଲି ମାଛ ପକେଇଲେ ହେଇଗଲା। ଆଉ ଝୋଳ ପାଇଁ ପୁରା ମସଲା ହେଇଗଲାଣି। ଆଉ ସାଇଡ଼୍ ଆଇଟମ୍ ଆଜି କିଛି କରାହେବନି। ଛୋଟିଆ ଛୁଆ କେଁ କାଁ କଲେଣି। ସକାଳୁ ମାର୍କେଟରୁ ଦହିବରା ଆସିଥିଲା, ବରା, ଇଟିଲି, ପୁରୀ ବି ଆସିଥିଲା। ସେମାନେ ସବୁ ଖାଇକିନା ପେଟ ଫୁଲ୍ ଅଛି। ସେମାନେ ଏ ସାଇଡ଼୍ ଆଇଟମ୍କୁ ଆଉ ଅପେକ୍ଷା କରୁନାହାନ୍ତି। ଏଇ ମାଛରେ ଆଜି ଭାତ ଖାଇଦେବା, ଚଳେଇଦେବା। ଆଉ ଛୁଆମାନଙ୍କ ପାଇଁ ଭାଇ ଟିକେ ଭିଡ଼ିଓ କରି ହେଉନି। ଆଉ ମାଛ ତରକାରୀ ବଢ଼ିଆ ହେଇଛି, ଭାତ ବି ବଢ଼ିଆ ହେଇଛି। ଅଧା ଖାଇଲା ବେଳକୁ ଭିଡ଼ିଓଟା ହେଇଛି, ହେଲା କି? ଛୋଟିଆ ଛୁଆଙ୍କ ପାଇଁ ଭିଡ଼ିଓ ହେଇପାରୁନି। ଏମାନଙ୍କୁ ତ ଏମାନଙ୍କ ପଛରେ ପଛରେ ଟାଇମ୍ ପାଉନୁ ଆମେ। ଆଉ ଗାଧେଇ ଯାଅ, ଖାଇଯାଅ, ହଗ ମୁତ, ସବୁ ପ୍ରକାର ପରିସ୍ଥିତି ଭିତରେ ଭିଡ଼ିଓ ହେଇପାରୁନି। ଆଉ ଗୋଟେ ଖିଆ ବି ଚାଲିଛି। ଖିଆ ହଉ ନ ହଉ, ଟିଭିଟା ନିହାତି ଚାଲିବା ଦରକାର, ହେଲା କି? ଟିଭିଟା ତାଙ୍କର ସବୁବେଳେ ଦରକାର। ଛୋଟିଆ ଛୁଆ ଭାଇ ଅଛନ୍ତି, ତେଣୁ ଘର ଟିକେ କଚଡ଼ା ମଚଡ଼ା, ସଫାସୁତୁରା ରହିପାରୁନି। ଘର ରୋଷେଇ ଘରଟା ଅଛି। ଆଉ ଏଇପଟେ ଯେଉଁ ଏଇ ରୁମ୍ଟା ଦେଖାଯାଉଛି, ଏଇ ଭିତରେ ମୋ ପୁଅ ଶୋଇଛି। ଏଇ ଭିତରେ ଗୋଟା ଆମ ରୁମ୍ଟା। ଆଉ ଏଇପଟେ ଯେଉଁ ଦେଖାଯାଉଛି, ଏଇପଟେ ଗୋଟେ ରୁମ୍ ଅଛି। ଏଇ ରୁମ୍ଟା ଆମର ଭାଡ଼ି ଘର କୁହାଯାଏ ଗାଁ ମାନଙ୍କରେ। ତା ଭିତରେ ଧାନ ଫାନ ସବୁ ଅଛି, ଠାକୁର ଅଛନ୍ତି, ସବୁ ଅଛି। ଆଉ ଅଲଗା ଭିଡ଼ିଓରେ ମୁଁ ଦେଖିଦେବି। ତ ଭାଇ, ଫାର୍ଷ୍ଟ ଟାଇମ୍ ଆଜି ମୋ ଘର ଲୋକକୁ ମୁଁ ଆଜି ଦେଖେଇଲି ଭିଡ଼ିଓରେ। ଆଉ ଆଗକୁ ବହୁତ ମୁଁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ ଭିଡ଼ିଓ ବିଷୟରେ କ'ଣ ଭୁଲ ଭଟକା ରହିଲା ତା ପାଇଁ କମେଣ୍ଟ ଆଉ ଲାଇକ୍, ଏତିକି ଦରକାର ଭାଇ, ଆଉ କିଛି ନାହିଁ। ଆପଣଙ୍କର ସଦିଚ୍ଛା, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଲେ ଆମେ ଆଗକୁ ମାଡ଼ିଯିବୁ। ଧନ୍ୟବାଦ, thank you, Jay Jagannath.